Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ହେଲା ଓଡ଼ିଆ ଗ୍ରାମର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଫାୟାରମ୍ୟାନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ହେଲା, ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିବାକୁ ଯିବେ। ଏଇଟା ଆମର ଆପଣଙ୍କୁ ରିକ୍ୱେଷ୍ଟ ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ଏଇ ଯେଉଁ ବାକ୍ୟ ଅଛି, ଏହାର କର୍ତ୍ତା କିଏ? ହେଲା, କର୍ତ୍ତା କିଏ? ରାମଚନ୍ଦ୍ର, ରାବଣ, ଦଶହରା ନା ବଧ? ତ ସଠିକ୍ ଉତ୍ତର ହେଉଛି ଆମର ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ଏହି ବାକ୍ୟର। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ହେଲା, ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି, ନା ଖରେ ଅଛି ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ହେଲା, ନା ଗ ଅଛି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ, ନା ଘ ଅଛି ଆମର ପ୍ରବଣ ଜଣେ ଶିଳ୍ପୀ। କେଉଁଟା ଗୋଟିଏ ଯୌଗିକ ବାକ୍ୟ? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଖ। ଅପସନ୍ ଖ ହେଉଛି ଆମର ସଠିକ୍ ଆନ୍ସର୍, କାହିଁକି ନା ଏଠି ଓ ଏବଂ ଏଇଟା ଯଦି ଲାଗିଲା, ସେଇଟା ଗୋଟେ ଯୌଗିକ ବାକ୍ୟ ହେଲା। ଆଉ ପ୍ରଥମଟା ଗୋଟେ ସରଳ ବାକ୍ୟ, ଆଉ ଯେଉଁ ଥାର୍ଡ଼ଟା ହେଉଛି ଏଇଟା ଗୋଟେ ଜଟିଳ ବାକ୍ୟ, କାହିଁକି ନା ଏଠି ଯେ ଲାଗିଛି। ହେଲା, ଆଉ ଏଇଟା ବି ଗୋଟେ ସରଳ ବାକ୍ୟ ଲାଷ୍ଟଟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ହେଲା, କେଉଁଟା ଗୋଟେ ବିସ୍ମୟ ସୂଚକ ବାକ୍ୟ? ସେ ଏକ ବିସ୍ମୟ ବାଳକ, ଆଜି କେତେ ତାରିଖ, ସତରେ ତୁମେ ଆସିଛ, ରୀତା ଦ୍ୱାରା ଏ କାମ ହେବ ନାହିଁ। ତ କେଉଁଟା ଗୋଟେ ବିସ୍ମୟବାଚକ? ତ ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଗ। ଅପସନ୍ ଗ ହେଉଛି ସତରେ ତୁମେ ଆସିଛ। ଏ ଯେଉଁ ଆଶ୍ଚର୍ଯ୍ୟ ହେଇକି ଯେଉଁ କ୍ୱେଶ୍ଚନ୍ ପଚାରୁ ଆମେ, ସେଇଟା ହେଉଛି ବିସ୍ମୟବାଚକ। ତ ଅପସନ୍ ସି ହେଉଛି, ସରି, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ଏଇଟା ଦେଖ, ବିସ୍ମୟ ସୂଚକ ଚିହ୍ନ ବି ଲାଗିଛି, ଏଇଟାକୁ ବିସ୍ମୟ ସୂଚକ ଚିହ୍ନ ଆମେ କହିଥାଉ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଶୁଦ୍ଧ ଶବ୍ଦଟିକୁ ବାଛ। ହେଲା, କେଉଁଟା ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ, ସେଇଟାକୁ ଆମେ ବାଛିବା। ମନୋଭାବ, ଯଶଲାଭ, ଶିରୋମଣି ନା ସନ୍ନ୍ୟାସ? ତ ସଠିକ୍ ଆନ୍ସର୍ ହେଉଛି ଆମର କେଉଁଟା? ଶିରୋମଣି। ହେଲା, ଶିରୋମଣିଟା ହେଉଛି ଗୋଟେ ଶୁଦ୍ଧ ବାକ୍ୟ, ସରି, ଶୁଦ୍ଧ ଶବ୍ଦ। ବାକି ମନୋଭାବ ଶୁଦ୍ଧ ଶବ୍ଦ ନୁହେଁ। ମନୋଭାବର, ସରି, ମନୋଭାବର କ'ଣ ହେବ ନା ମନୋଭାବର ମନୋଭାବ ହୋଇଥାଏ ଶୁଦ୍ଧ ଶବ୍ଦ। ହେଲା, ତାପରେ ଯଶଲାଭର କ'ଣ ହୋଇଥାଏ? ଯଶଲାଭର ଯଶୋ ଲାଭ ହୋଇଥାଏ। ହେଲା, ଯଶୋ ଲାଭ। ତାପରେ ଆଉ ସନ୍ନ୍ୟାସର ହୋଇଥାଏ କ'ଣ ନା ସ ନନନ୍ୟାସ। ହେଲା, ସନ୍ନ୍ୟାସ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଶୁଦ୍ଧ ଶବ୍ଦଟିକୁ ବାଛ। ହେଲା, ଷାଣ୍ମାସିକ, ସଦ୍ୟଜାତ, ରଜଗୁଣ ନା ଶିରୋବ୍ୟଥା? ତ ସଠିକ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଶିରୋବ୍ୟଥା। ଶିରୋବ୍ୟଥା ହେଉଛି ଶୁଦ୍ଧ ଶବ୍ଦ। ହେଲା, ଷାଣ୍ମାସିକର ଶୁଦ୍ଧ ଶବ୍ଦ କ'ଣ ହୁଏ ନା ଷାଣ୍ମାସିକ। ହେଲା, ଷାଣ୍ମାସିକ। ହେଲା, ତାପରେ ସଦ୍ୟଜାତର କ'ଣ ହୁଏ? ସଦ୍ୟଜାତର ଆମର ହୁଏ ସଦ୍ୟ, ହେଲା, ସଦ୍ୟଜାତ। ହେଲା, ତାପରେ ରଜଗୁଣର କ'ଣ ହୁଏ? ରଜୋଗୁଣ। ହେଲା, ରଜଗୁଣର ରଜୋଗୁଣ ହୁଏ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟା ଶୁଦ୍ଧ ଶବ୍ଦ? ହେଲା, ନିରୋଗୀ, ଦିବାରାତ୍ର, ଧନୀପୁତ୍ର ନା ଦିବାନିଶି? ତ ସଠିକ୍ ଆନ୍ସର୍ କେଉଁଟା? କେଉଁଟା ଗୋଟିଏ ଶୁଦ୍ଧ ଶବ୍ଦ? ତ ସଠିକ୍ ଉତ୍ତର ହେଉଛି ଆମର ଦିବାରାତ୍ର। ଦିବାରାତ୍ର ହେଉଛି ଗୋଟିଏ ଶୁଦ୍ଧ ଶବ୍ଦ। ହେଲା, ନିରୋଗର କ'ଣ ହୁଏ? ନିରୋଗର ହୁଏ, ସରି, ନିରୋଗୀର ହୁଏ ନିରୋଗ। ଧନୀପୁତ୍ରର ହୁଏ କ'ଣ ନା କ'ଣ ହୁଏ? ଧନୀପୁତ୍ରର ଧନୀପୁତ୍ର ହେବ। ହେଲା, ତାପରେ ଦିବାନିଶିର କ'ଣ ହୁଏ? ହେଲା, ଦିବାନିଶି ହେବ। ହେଲା, ଦିବାନିଶିର କ'ଣ ହେବ? ଦିବାରାତ୍ର ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ପୁରୁଷୋତ୍ତମ। ହେଲା, ଏଇଟା ପୁରୁଷୋତ୍ତମ, ପିତାଧନ, ମହାରାତ୍ରି, କାଳୀଚରଣ। କେଉଁଟା ଶୁଦ୍ଧ ଶବ୍ଦ? ତ ସଠିକ୍ ଉତ୍ତର ହେଉଛି ଆମର ମହାରାତ୍ରି। ହେଲା, ଯେଉଁଟା ବଡ଼ ରାତ୍ରି, ସେଇଟାକୁ ଆମେ ମହାରାତ୍ରି ବୋଲି କହିଥାଉ। ପୁରୁଷୋତ୍ତମ ହେବନି, ଏଇଟା ପୁରୁଷୋତ୍ତମ ହେବ। ହେଲା, ପୁରୁଷୋତ୍ତମ। ହେଲା, ପୁରୁଷୋତ୍ତମ ହେବ ଏଇଟା। ହେଲା, ଏଇଟା ହେବ ଆମର ପିତାଧନ, ପିତାଧନ ମାନେ ପିତୋଧନ ହେବ। ମହାରାତ୍ରିର ସଠିକ୍ ଅଛି। କାଳିଚରଣଟା ଏଇଠି ଆମର କ'ଣ ହେଇଯିବ? ଦୀର୍ଘଇକାର ମାତ୍ରା ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଭ୍ରାତୃଗଣ, ପକ୍ଷୀରାଜ, ପକ୍ଷୀ ଶାବକ ନା ଧନୀପୁତ୍ର? ତ ସଠିକ୍ ଆନ୍ସର୍ କେଉଁଟା? କେଉଁଟା ଶୁଦ୍ଧ ଶବ୍ଦ? ତ ସଠିକ୍ ଶୁଦ୍ଧ ଶବ୍ଦ ହେଉଛି ଆମର ଭ୍ରାତୃଗଣ। ହେଲା, ଭ୍ରାତୃଗଣ ହେଉଛି ଶୁଦ୍ଧ ଶବ୍ଦ। ହେଲା, ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇଟା ବି ଶୁଦ୍ଧ ଶବ୍ଦ ଆମେ ବାଛିବା। ହେଲା, ବୃକ୍ଷ ଛାୟା, ରବୀନ୍ଦ୍ର, ଯୁବାଦଳ ନା ଶଶିଭୂଷଣ? କେଉଁଟା ଶୁଦ୍ଧ ଶବ୍ଦ? ତ ସଠିକ୍ ଉତ୍ତର ହେଉଛି ଆମର ଶଶିଭୂଷଣ। ଶଶିଭୂଷଣ ହେଉଛି ଶୁଦ୍ଧ ଶବ୍ଦ। ହେଲା, ବୃକ୍ଷ ଛାୟାର କ'ଣ ହେବ ନା ବୃକ୍ଷ। ହେଲା, ଠିକ୍ ଅଛି। ଏଇଠି ଡବଲ ଛ ହେବ। ହେଲା, ଡବଲ ଛ ମାନେ ବୃକ୍ଷ, ଏଇଟା ବୃକ୍ଷ ହେଲା, ଚ ଛ ଛ ହେବ, ବୃକ୍ଷ ଛାୟା। ହେଲା, ତାପରେ ରବୀନ୍ଦ୍ରର କ'ଣ ହେବ? ରବୀନ୍ଦ୍ର ହେବ। ହେଲା, ଏଇଠି ଏଇଟା ଦୀର୍ଘଇକାର ମାତ୍ରା ଲାଗିବ। ଯୁବା ଦଳର କ'ଣ ହେବ ନା ଯୁବ ଦଳ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଯେଉଁ ରୂଢ଼ି ଗୋଟେ ଦିଆଯାଇଛି ଏଇଠି, ହେଲା, ଏହି ରୂଢ଼ିର ସଠିକ୍ ଅର୍ଥ ଆମେ ବାଛିବା। ତ ରୂଢ଼ି କ'ଣ ଦେଇଛି ନା କଟା ଘାରେ ଚୂନ ଦେବା। ସେ କଟା ଘାରେ ଚୂନ ଦେବା ରୂଢ଼ିର ସଠିକ୍ ଅର୍ଥ କ'ଣ? ଜବାବ ଦେବା, ସୁଦିନ ଆସିବା, ଦୁଃଖ ଉପରେ ଦୁଃଖ ଦେବା ନା ଆଶ୍ରା ପାଇବା? ତ ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବାଟାକୁ ଆମେ କଟା ଘାରେ ଚୂନ ଦେବା ବା ଚୂନ ବୋଳିବା ବୋଲି କହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ'ଣ ହେବ ନା, ତ ଏଇଠି ଗୋଟେ ରୂଢ଼ି ଦେଇଛି ଅକଲ ଶିଖେଇବା। ହେଲା, ଅକଲ ଶିଖେଇବା ରୂଢ଼ିର ସଠିକ୍ ଅର୍ଥ କ'ଣ? ଉଚିତ ଶିକ୍ଷା ଦେବା, ଖୁବ୍ ରାଗିବା, ରାଗ ରଖିବା ନା ଈର୍ଷା କରିବା? ତ କେଉଁଟା ଏହାର ସଠିକ୍ ଅର୍ଥ? ତ ସଠିକ୍ ଅର୍ଥ ହେଉଛି ଏହାର ଉଚିତ ଶିକ୍ଷା ଦେବା। ହେଲା, ଅକଲ ଶିଖେଇବା ମାନେ ଜଣକୁ ଉଚିତ ଶିକ୍ଷା ଦେବାକୁ ଆମେ ଅକଲ ଶିଖେଇବା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଅଠା କାଠିରେ ପଡ଼ିବା ରୂଢ଼ିର ସଠିକ୍ ଅର୍ଥ କ'ଣ? କ'ଣ? ଅଠା କାଠିରେ ପଡ଼ିବା, ଅଠା ହେଲା ସେଇ କାଠିରେ ଆମେ ପଡ଼ିବା, ତାର ସଠିକ୍ ଅର୍ଥ କ'ଣ? ଅର୍ଥ ଅପବ୍ୟୟ କରିବା, ଅସୁବିଧାରେ ପଡ଼ିବା, ନିୟମ କରିବା ନା ଛଳନା କରିବା? ତ ସଠିକ୍ ଆନ୍ସର୍ କେଉଁଟା? ତ ସଠିକ୍ ଉତ୍ତର ହେଉଛି ଆମର ଅସୁବିଧାରେ ପଡ଼ିବା। ଅସୁବିଧାରେ ପଡ଼ିବାର ରୂଢ଼ିର ସଠିକ୍ ଅର୍ଥ ହେଉଛି କ'ଣ ନା ଅଠା କାଠିରେ ପଡ଼ିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଖି ରଖିବା। ଆଖି ରଖିବା ଏହି ରୂଢ଼ିର ହେଲା ସଠିକ୍ ଅର୍ଥ କ'ଣ? ଆଖି ରଖିବା, ମରିବା, ଇସାରା ଦେବା, ଲୋଭ କରିବା ନା ଲକ୍ଷ୍ୟ ରଖିବା? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଲକ୍ଷ୍ୟ ରଖିବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଏହି ରୂଢ଼ିର ସଠିକ୍ ଉତ୍ତର ହେଉଛି ଆଖି ରଖିବାର କ'ଣ ନା ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଖିରେ ନାଚିବା। ହେଲା, ଆଖିରେ ନାଚିବା ରୂଢ଼ିର ସଠିକ୍ ଅର୍ଥ କ'ଣ? ମାଡ଼ ମାରିବା, ମନେ ପଡ଼ିବା, ବିକଳ ହେବା ନା ସମବେଦନା ଜଣାଇବା? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ମାଡ଼ ମାରିବା। ମାଡ଼ ମାରିବା ହେଉଛି ଆଖିରେ ନାଚିବାର। ହେଲା, ନା ନା, ଏଇଟା ହେବନି, ଏଇଟା ଅପସନ୍ ଭୁଲ ଅଛି। ମନେ ପଡ଼ିବା। ହେଲା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ମନେ ପଡ଼ିବାକୁ ଆମେ ଆଖିରେ ନାଚି ଯାଉଛି ଯେଉଁ କହିଥାଉ, ସେ ମୋ ଆଖିରେ ନାଚି ଯାଉଛି। ହେଲା, ତାର ଅର୍ଥ ହେଉଛି ଅପସନ୍ ବି, ସରି, ଅପସନ୍ ଖ, ମନେ ପଡ଼ିବା। ହେଲା, ଏ ଫାର୍ଷ୍ଟଟା ହେବନି। ହେଲା, ଫାର୍ଷ୍ଟଟା ହେବନି। ତ ରାଇଟ୍ ଆନ୍ସର୍ ହେବ ଆମର ମନେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଅଧମ। ଅଧମ ଶବ୍ଦର ବିପରୀତ ଶବ୍ଦ କ'ଣ? ଉତ୍ତମ। ହେଲା, ଏଇଟା ଉତ୍ତମ। ହେଲା, ଉତ୍ତମ, ଉତ୍ତମ, ଅନୁଚ୍ଚ, ଆଲୋକ ନା ଉପଚୟ? ତ ସଠିକ୍ ଉତ୍ତର ହେଲା ଆମର କ'ଣ ନା ଉତ୍ତମ। ଉତ୍ତମ ହେଉଛି କ'ଣ ନା ଉତ୍ତମ ହେଉଛି ଅଧମ ଶବ୍ଦର ବିପରୀତ ଅର୍ଥ। ହେଲା, ଏଇଟା ଟିକେ ପ୍ରିଣ୍ଟିଂ, ଏଇଟା ଟିକେ ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ଅଛି। ହେଲା, ଏଇଟା ଉତ୍ତମ, ଉ ତ ତ ମ, ଉତ୍ତମ, ଏଇଟା ହେଉଛି ରାଇଟ୍ ଆନ୍ସର୍, ତାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଉର୍ବର। ଉର୍ବର ଶବ୍ଦର ବିପରୀତ ଶବ୍ଦ କେଉଁଟା? ଅନୁର୍ବର, ଅନୁଦାର, ପୋତା ନା ପତନ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଅନୁର୍ବର। ଉର୍ବର, ମୃତ୍ତିକା ଆମେ ଉର୍ବର କହିଥାଉ ଆଉ ଅନୁର୍ବର କହିଥାଉ। ତ ରାଇଟ୍ ଆନ୍ସର୍ ହେଉଛି ଅନୁର୍ବର। ହେଲା, ଉର୍ବରର ବିପରୀତ ଶବ୍ଦ କ'ଣ? ଅନୁର୍ବର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କୁକର୍ମ। କୁକର୍ମ ଶବ୍ଦର ବିପରୀତ ଶବ୍ଦ କେଉଁଟା? ହେଲା, ବେକସୁର, ବିକା, ଅକାରଣ ନା ସୁକର୍ମ? ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଉତ୍ତର ହେଉଛି ଆମର ସୁକର୍ମ।
ହେଲା, କୁକର୍ମର ବିପରୀତ ଅର୍ଥ କ'ଣ? ସୁକର୍ମ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଖାତକ। ଖାତକର ବିପରୀତ ଶବ୍ଦ କ'ଣ? ହେଲା, ଲଘିମା, ମୁଦା, ମହାଜନ ନା ଧନୀ? ତ ସଠିକ୍ ଉତ୍ତର ହେଉଛି ଖାତକର ବିପରୀତ ଶବ୍ଦ କ'ଣ? ମହାଜନ। ଖାତକର ବିପରୀତ ଶବ୍ଦ ହେଉଛି ମହାଜନ, ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଧାର୍ମିକ। ଧାର୍ମିକର ବିପରୀତ ଶବ୍ଦ କ'ଣ? ଅଧୀର, ଅଧୁଆ, ପାପିଷ୍ଠ ନା ପୁରାତନ? ତ ସଠିକ୍ ଉତ୍ତର ହେଉଛି ଧାର୍ମିକର ବିପରୀତ ଶବ୍ଦ ହେଉଛି ପାପିଷ୍ଠ। ହେଲା, ପାପିଷ୍ଠ ହେଉଛି ଧାର୍ମିକର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶଙ୍ଖା ସିନ୍ଦୁର କେଉଁ ସମାସ ଅଟେ? ହେଲା, ଶଙ୍ଖା ସିନ୍ଦୁର କେଉଁ ସମାସ ଅଟେ? ତ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ନା କର୍ମଧାରୟ ସମାସ ନା ଅଲୁକ ସମାସ? ତ ସଠିକ୍ ଉତ୍ତର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ହେଲା, ଦ୍ୱନ୍ଦ୍ୱ ସମାସ। ହେଲା, ଶଙ୍ଖା ସିନ୍ଦୁର ହେଉଛି ଗୋଟିଏ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ, ହେଲା, ଉଭୟ ପଦର, ହେଲା, ଉଭୟ ପଦର ଅର୍ଥର କ'ଣ ରହେ, ଅର୍ଥର ମହତ୍ତ୍ୱପୂର୍ଣ୍ଣ ରହେ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ଏଇଠି କ'ଣ ଶଙ୍ଖା, ଏହାକୁ ଯଦି ସମାସ କରିବା କ'ଣ ହେବ? ଶଙ୍ଖା ଓ ସିନ୍ଦୁର ହେବ। ହେଲା, ଶଙ୍ଖା ଓ ସିନ୍ଦୁର ହେବ। ହେଲା, ସେଇଟାକୁ ଆମେ କହୁଛୁ ଶଙ୍ଖା ସିନ୍ଦୁର। ତ ଦୁଇ ପଦର, ଉଭୟ ପଦର ମହତ୍ତ୍ୱପୂର୍ଣ୍ଣ ରହିଛି, ଶଙ୍ଖାର ବି ଆଉ ସିନ୍ଦୁର ବି, ତ ସେଇଥିପାଇଁ ଏଇଟା ଦ୍ୱନ୍ଦ୍ୱ ସମାସ ହେଲା। ନେକ୍ସଟ ହେଲା, ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଥିବ। Thank you.